ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ, ତାଙ୍କ ଇଚ୍ଛାରେ ଅନେକ କଥା ହେଉଛି। ଆମେ ଯେଉଁମାନେ ମଝିରେ ଭାବୁଛେ ଏଥିରେ ଗୋଟେ ବିଭିନ୍ନ ରଙ୍ଗ ଦେବା ଲାଗି, ଏ ଅତ୍ୟନ୍ତ, ମୁଁ ତ କହିବି, ଠାକୁରଙ୍କ ପ୍ରତି ଯାହାର ଭକ୍ତି ଥିବ ସେ କାମ କରିବେ ନାହିଁ। ଚାଉଳ ଲୋକ ଅର୍ପଣ କରିଛନ୍ତି, ଅର୍ପଣ ରଥ ନାଁ ଥିଲା, ଗୁଆ ଦେଇଛନ୍ତି ଏବଂ କିଛି ଟଙ୍କା ମଧ୍ୟ ଯେଉଁମାନେ ଦେଇଛନ୍ତି, ସେ ସମସ୍ତ ଘଟଣା ଆସୁଛି, ପୁରୀକି ଆସିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଟେମ୍ପଲ୍ ଟ୍ରଷ୍ଟ ଡିସାଇଡ଼୍ କରିବ କ'ଣ ହେବ ନ ହେବ। ବ୍ଲକ ଜରିଆରେ ହେଉଛି, ପଞ୍ଚାୟତରୁ ଆଣିଲେ ବ୍ଲକ ଆଣିଛନ୍ତି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ ଆମେ ତାକୁ କେଉଁଭଳି ଭାବରେ ୟୁଟିଲାଇଜ୍ କରିବୁ। ଚାଉଳ ହେଉ, ଗୁଆ ହେଉ ବା ଆର୍ଥିକତା ହୁଣ୍ଡିକି ନିଶ୍ଚୟ ଯିବ। ଆଉ କେଉଁଥିରେ ଅନିୟମିତତା ଦେଖୁନାହାନ୍ତି ସେ। ଯେଉଁମାନେ ଚଷମା ପିନ୍ଧିଛନ୍ତି ବିଭିନ୍ନ କଲର୍, ତାଙ୍କୁ ସବୁ ଅଲଗା ଦେଖାହେଉଛି, କିନ୍ତୁ ଲୋକେ ଦେଖୁଛନ୍ତି ସ୍ପଷ୍ଟ ଭାବରେ କେଉଁଭଳି ଭାବରେ ରେସ୍ପନ୍ସ ହେଲା। ଯେଉଁ ରଥ ଗଲା ପରେ ଲୋକଙ୍କ ଭିତରେ ଭକ୍ତିଭାବ ସୃଷ୍ଟି ହେଲା ଏବଂ ଗୋଟାଏ ମାହୋଲ ସୃଷ୍ଟି ହେଇଛି, ଯେଉଁ ମାହୋଲ କେବେ ଆଗରୁ ଦେଖାଯାଇନଥିଲା। ପ୍ରଭୁ ଜଗନ୍ନାଥଙ୍କ ଯେଉଁମାନେ ସଂସ୍କୃତି ଏବଂ ଭକ୍ତି, ଧର୍ମ ବିଶ୍ୱାସ ଯେଉଁମାନେ କରୁଥିଲେ, ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକ ସେମାନେ ତ ମୋ ନିର୍ବାଚନ ବେଳେ ମୁଁ ଦେଖିଛି, ଆମର 4 ନମ୍ବର ନଳିପୁର, ସେଠି ମୁସଲମାନ ଲୋକ ମଧ୍ୟ ରଥ ସାଙ୍ଗରେ ଚାଲିଲେ, ସାହାଯ୍ୟ ଦେଇଛନ୍ତି ଏବଂ ଭକ୍ତି ଭାବନାର ସହ ଦେଇଛନ୍ତି। ଆପଣ ଜାଣିଛନ୍ତି, ଆମର ବିଧି ଅନୁସାରେ ଗୋଟିଏ ଟଙ୍କା ସରକାର ତହବିଲରୁ ଖର୍ଚ୍ଚ ହୋଇପାରିବନି ଯେଉଁ ପର୍ଯ୍ୟନ୍ତ ଲେଜିସ୍ଲେଚର ଅନୁମୋଦନ ନଥିବ। ସେଥିପାଇଁ ବିଧାନସଭା ବସିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ହେଉଛି, ରେଗୁଲାର ବଜେଟ୍ ଆସିପାରିବନି, ଭୋଟ ଅନ୍ ଆକାଉଣ୍ଟ କାମ ଚଳା ବଜେଟ୍ ହେବ। ସେ ହେଉଛି ମୁଖ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅଛି, ଏଜେଣ୍ଡା ଭିତରେ। ମୁଖ୍ୟମନ୍ତ୍ରୀ ସୀମିତ ନାହାନ୍ତି ଗୋଟିଏ କାର୍ଯ୍ୟକ୍ରମ ଭିତରେ। ଓଡ଼ିଶାର କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି, ସେ ସମଲେଶ୍ୱରୀ ହେଉ, ଏକଡ଼େ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ନେଇଛନ୍ତି, ତା ତାରାତାରିଣୀ ନେଇଛନ୍ତି, କେଉଁଝର ଜିଲ୍ଲାର ତାରିଣୀଙ୍କ ପାଖରେ ହେଉଛି। ଏଣୁ ବିଭିନ୍ନ ଯେଉଁ ଯେଉଁ ଅନୁଷ୍ଠାନ ଅଛି, ସବୁଗୁଡ଼ିକ ଲୋକାର୍ପିତ ହେଉଛି ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଇଏ ଗୋଟିଏ ବାର୍ତ୍ତା ଦିଆହେଉଛି ଓଡ଼ିଶାକୁ ଏକାଠି ରଖିବା ପାଇଁ ସାମଗ୍ରିକ ଭାବରେ। ନିଶ୍ଚିତ ନିର୍ବାଚନ ପୂର୍ବରୁ କୌଣସି ଲୋକସଭା ହେଉ, ବିଧାନସଭା ହେଉ, କସରତ ଦଳ କରିବ ଏବଂ ଦଳର ଯାହା ନିଷ୍ପତ୍ତି ତାକୁ ଦଳର ସଭାପତି ସେ ନିଷ୍ପତ୍ତି କରିବେ।